ସ୍ଥାନୀୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶୁକ୍ରବାର ଆଦିବାସୀ ସେଙ୍ଗଲ ଅଭିଯାନ ପକ୍ଷରୁ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ବିରୋଧରେ ଧାରଣା ପ୍ରଦର୍ଶନ କରିଛନ୍ତି। ଝାଡ଼ଖଣ୍ଡରେ ସାନ୍ତାଳୀ ଭାଷା ଲିପିକୁ ବର୍ତ୍ତମାନ ସୁଦ୍ଧା ରାଜ୍ୟ ଭାଷାର ମାନ୍ୟତା ଦେଇନଥିବା ବେଳେ ସାନ୍ତାଳୀ ଭାଷା ଲିପି ଅଲିଚିକିର ସ୍ରଷ୍ଟା ପଣ୍ଡିତ ରଘୁନାଥ ମୁର୍ମୁଙ୍କ ରାଇରଙ୍ଗପୁରର ଦଣ୍ଡବୋଷ ଗ୍ରାମରେ ମେ 5 ତାରିଖରେ ଜନ୍ମ ଜୟନ୍ତୀ ଆସି ତାଙ୍କ ସ୍ୱପ୍ନକୁ ଅପମାନ ହିଁ କରିଛନ୍ତି। ଏହା ସହ ଆଦିବାସୀ ସେଙ୍ଗଲ ଅଭିଯାନ ପକ୍ଷରୁ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କୁ 5ଟି ପ୍ରଶ୍ନ କରିଛନ୍ତି। ତେଣୁକରି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ପ୍ରଶ୍ନର ଜବାବ ଦିଅ, ନହେଲେ ଗାଦି ଛାଡ଼ ବୋଲି ଦୃଢ଼ ଭାବରେ ଦାବି କରିଛନ୍ତି।
ସେ ସାନ୍ତାଳୀ ଭାଷାକୁ ଝାଡ଼ଖଣ୍ଡର ରାଜ୍ୟଭାଷା ଏପର୍ଯ୍ୟନ୍ତ ହେମନ୍ତ ସରକାର କରିନାହାନ୍ତି ଏବଂ ସେଠି ଖୋଲାଖୋଲି MLA, MP କି ଅନ୍ୟ ଖ୍ରୀଷ୍ଟିଆନ ଧର୍ମର ଲୋକମାନେ ଖୋଲାଖୋଲି ସାନ୍ତାଳୀ ଭାଷାକୁ ବିରୋଧ କରୁଛନ୍ତି। ତଥାପି ହେମନ୍ତ ସୋରେନ ଏପର୍ଯ୍ୟନ୍ତ ଚୁପ୍ ରହିଛନ୍ତି। ଆଉ ମାରାଙ୍ଗବୁରୁ, ଯାହାକି ପାରସନାଥ ପାହାଡ଼ ଆମର, ସେଟା ଜାନୁଆରୀ 5 ତାରିଖ ଦିନ 2023 ରାଜ୍ୟ ସରକାର, ଝାଡ଼ଖଣ୍ଡ ସରକାର କେନ୍ଦ୍ର ସରକାରଙ୍କୁ ଲେଖିକି ଦେଲେ ଯେ ଏଇଟା ଜୈନ ସରକାରଙ୍କର ବୋଲି, ମାନେ ଖୋଲାଖୋଲି ସେଟାକୁ ବିକ୍ରି କରିଦେଲେ। ଆଉ ସାରନା ଧରମ କୋଡ଼୍ ବି, ସାରନା ଧରମ କୋଡ଼୍ ଜାଗାରେ ଆଦିବାସୀ ସାରନା ଧରମ କୋଡ଼୍ ବୋଲି ବିନା ରାଜ୍ୟପାଳଙ୍କ ଦସ୍ତଖତରେ ସେ କେନ୍ଦ୍ର ସରକାରଙ୍କୁ ପଠାଇଥିଲେ। ଆମେ ଆଗାମୀ ଦିନ ଯଦି ଏମିତି ହେବନି, ଫେର ଦେଖାଯିବ, ନହେଲେ ରାଜ୍ୟ କେନ୍ଦ୍ର ସରକାରଙ୍କୁ କି ରାଜ୍ୟ ସରକାରଙ୍କୁ ଜାରି କରିବା ଭଳିଆ ଆମେ ରେଳ ରୋଡ଼ ଚକାଜାମ ବି କରିପାରିବୁ କି ଅନ୍ୟ ସେମିତି କୌଣସି କଠିନ ପଦକ୍ଷେପ ନେଇପାରିବୁ ଆମେ।
ପ୍ରଦର୍ଶନରେ ମାଧବ ଚନ୍ଦ୍ର ମୁର୍ମୁ, ପାନମଣି ହେମ୍ବ୍ରମ, ବାହାଦୁର ମୁର୍ମୁ ପ୍ରମୁଖ ନେତାମାନେ ଉପସ୍ଥିତ ଥିଲେ।